ପାପ ଧରିତ୍ରୀ ଆରେ ବିକଳ ଜେଲା ବର୍ଷ। ଆରେ ତତ୍ପରେ ବ୍ରହ୍ମାଙ୍କ ଆଗେ ପ୍ରବେଶ ଯେ, ଶୁଣ ଶୁଣ ଦେବ ବର, ଶୁଣ ଶୁଣ ଦେବ ବର। ମା ଧରିତ୍ରୀ କହୁଛନ୍ତି, ହେ ବ୍ରହ୍ମା, ତୁମେ ସୃଷ୍ଟିକେ ତିଆର କରି ନେଇଛ, ହେଲେ ସବୁ ପୂଜକେ ମୁଇଁ ବହିଛେ।
ହଁ, କହି ନେଇଛ। ବେଶ।
ଯେତେବେଳେ ଅତ୍ୟାଚାର ଅଧର୍ମ ବଢିଯାଏ, ମୁଇଁ ତାକୁ ରଖିପାରିବି ନାହିଁ, ଏ ସୃଷ୍ଟିକେ ଧରି ପାରିବି ନାହିଁ।
ହଁ, ହଁ, ନାହିଁ, ନାହିଁ,
ପ୍ରଭୁ ଇତାର ବିଚାର କର ବୋଇଲେ।
କର। ହଁ
ଆରେ ଦୁଃଖ ବେଲୁ ବେଲ ହଇଲା, ଆରେ ଦୁଃଖ ବେଲ, ଆରେ ସମ୍ଭାଳ ତୁମେ ହର ହେ, ସମ୍ଭାଳ ତୁମେ। ବ୍ରହ୍ମା ବୋଇଲେ, ହେ ଏଥିର ସମାଧାନ କରବାର ଲାଗି ମୁଇଁ ବି ସମାଧାନ ନାଇଁ କରିପାରେ। ଆମେ ଗୋଳକ ବିହାରୀ ବିଷ୍ଣୁଙ୍କର ପାଖକେ ଯିମା, ସେ ସବୁ ସମାଧାନ କରବେ। ଆରେ ପରସ୍ପରଣେ ବୋଲାଇ ପର ପର ସଦା ଉନ୍ମୁକ୍ତ ପ୍ରାଣୀଙ୍କର ପାପ ଭାର ହେ, ଆହା ପ୍ରାଣୀଙ୍କର ଭାର। ଆରେ ଦୁଃଖ ବେଲୁ ବେଲ ହଇଲା ପ୍ରବଳ, ଦୁଃଖ ବେ ସମ୍ଭାଳ ତୁମେ କର, ସମ୍ଭାଳ ତୁ। ଦୁଃଖ ବେଲୁ ବେଲ ହଇଲା ପ୍ରବଳ, ଦୁଃଖ ବେଲୁ ବେଲ ହଇଲା ପ୍ରବଳ, ସମ୍ଭାଳ ତୁମେ କର ହେ, ସମ୍ଭାଳ। ବଡ଼ ପ୍ରେମ ସାଉଣ୍ଡ ଲେଖବାର ଆଜ୍ଞା ମାନେ କଳାର ସମ୍ମାନ ରଖିଛନ୍। ଆମେ କାଁ ଆଶୀର୍ବାଦ ଦେମା? ଭଗବାନଙ୍କର ଆଶୀର୍ବାଦ ତାଙ୍କର ଉପରେ ଥାଉ, ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ବଡ଼ ପ୍ରେମ ସାଉଣ୍ଡ ଦେଖବାର। ଆଉ ଏକ ବାର, ଆଉ ଏକ ବାର। ଯେତେବେଳେ ବିଷ୍ଣୁଙ୍କର ପାଖକେ ଗଲେ ସମସ୍ତ ଦେବତା ମାନେ, ଧରିତ୍ରୀ ମାତା ପହଞ୍ଚି ପଡ଼ିଛନ୍। ହେ ପ୍ରଭୁ, ମୁଇଁ ଆର୍ ସମ୍ଭଳେଇ ନାଇଁ ପାରେ ସୃଷ୍ଟିକେ। ହେ ଯେତେବେଳେ କଂସାସୁର ରାକ୍ଷସ ମାନେ, ଋଷିମାନେ, ଋଷିମୁନି ମାନଙ୍କର ଯଜ୍ଞକେ ଭାଙ୍ଗି ଯାଉଛନ୍, ତାଙ୍କର ଅତ୍ୟାଚାର ବଢି ଯାଉଛେ, କାହାକେ ମାରି ନେଉଛନ୍ ତ କାହାକେ ତାରି ନେଉଛନ୍।
ହଁ, ବେଶ, ଯାଉଛ, ଯାଉଛେ, ବେଟ।
ପ୍ରଭୁ ତୁମେ ହିଁ ରକ୍ଷା କର।
ହଁ, ହଇ, କାଁ ବୋଇଲେ?
ଏ ସମୟ କାଁ ବୋଇଲେ ଭଗବାନ? ଆରେ ରାବଣ ବଧିଲି ବ୍ରହ୍ମ ହତ୍ୟା ଦୋଷ ଦେଲ, ରାବଣ ବଧିଲି ବ୍ରହ୍ମ ହତ୍ୟା ଦୋଷ ଦେଲ। ଯେତେବେଳେ ତ୍ରେତୟା ଯୁଗ ଥିଲା, ମୁଇଁ ଯେତେବେଳେ ରାବଣକେ ମାରିଲି, ତୁମେମାନେ ମତେ ଦେବତା ମାନେ ମତେ ବ୍ରହ୍ମ ହତ୍ୟା ଦୋଷ ଦେଲ। ଫେନ୍ କହୁଛ ମର୍ତ୍ତ୍ୟରେ ଜନ୍ମ ଦେବ, ଆରେ କେବଳ ପାତକ ଦେବ ଆହେ ଦେବ ଗୋ, ଆହେ ଦେବ।
କାଁ ବୋଇଲେ ବାବୁ? ଏବେ ପୁଣି କହୁ ଅଛ ତୁମେ ମର୍ତ୍ତେ ହୁଅ ଜନ୍ମ, କେବଳ ପାତକ ଦେବ ଆହେ ଦେବ ଗଣେ ଯେ, ଆହେ ଦେବ ଗଣ। ଜୟ ରାମ ଜୟ ରାମ ରାଜୀବ। ହେ ବାବୁ ତାରା ଭାଇ,
କାହାକେ ଉଠାମା କହ ଆମର ଏ ପିଲା ଭିତରୁ?
ହଁ ହଁ
କାହାକୁ ସାଧୁକେ ଠିଆ କରମି
ହଁ
କି ଖବ କି ଗଠିଆ ପୂଜା
ହଁ, ଯେ ଟିକେ ଶୁଣ।
ଦେଖବୁ ଆର୍ ପେଟ ଖୋଲବୁ ବେଲେ କେନ ଅସୁବିଧା ନା ହୁଏ।
ଯେତେବେଳେ ବାବୁ ଦେବଗଣ ମାନେ କହୁଛନ୍ ପ୍ରଭୁ ତୁମେ ଅବତାର ନିଅ, ଭଗବାନ ବୋଇଲେ ରାମ ଅବତାରରେ ବ୍ରହ୍ମ ହତ୍ୟା ଦୋଷ ଦେଲ, ଫେନ୍ କହୁଛ ତୁମେ ମର୍ତ୍ତ୍ୟ ମଣ୍ଡଳରେ ଅବତାର ନିଅ, ଏନ ବ୍ରହ୍ମା କାଁ ବୋଇଲେ ସେ ଭୁଲ ଆର କିଛି ନା ହୁଏ ବାବୁ।
କାଁ ବୋଲୁଛ? କାଁ ବୋଲୁଛ?
ହେଲେ କାଁ ବୋଇଲେ ବାବୁ?
ଆର୍ ପଦେ ଆସୁ।
ବ୍ରହ୍ମା କହୁଛନ୍ତି ଏବେ ସୁଖକୁ ପାଇବ, ସୁଖକୁ ପାଇବ ଆହେ ସୁଖକୁ ପାଇବ। ବ୍ରହ୍ମା କହୁଛନ୍ତି ସୁଖକୁ ପାଇବ, ସୁଖକୁ ପାଇବ ଆହେ। ଏ ଦ୍ୱାପର ଯୁଗରେ ତୁମର ସବୁ ସୁଖ ଅଛି ପ୍ରଭୁ। ଆଉ 16 ସହସ୍ର ଗୋପୀଙ୍କୁ, 16 ସହସ୍ର ଗୋପୀଙ୍କୁ, ଆଉ 16 ସହସ୍ର ଗୋପୀଙ୍କୁ, 16 ସହସ୍ର ଗୋପୀଙ୍କୁ, 1600 ଗୋପୀଙ୍କୁ ଧରିକିରି ରାସ ଯେ କରିବ, ରାସ ଯେ କରିବ ଆହେ, ରାସ ଯେ କରିବ, ରାସ ଯେ କରିବ। ଏ ବାବୁ, ଦ୍ୱାପର ଯୁଗରେ ତୁମେ ଅବତାର ନିଅ, 16 ସହସ୍ର ଗୋପୀଙ୍କ ସଙ୍ଗରେ ତୁମେ ରାସ କରବ।
କାଁ କରବ?
ଆମର ବଡ଼ ଭାଇ ଯେ କି କୁଳାପଳିଆ ଗାୟକ ମହାଶୟ କହିଲେ ତୁଳସୀ ବନ, ସେଟା ଆଜ୍ଞା ମାନେ ବିଚାର କରିବେ।
ବାହାକ ମାସ।
ପ୍ରକୃତ ଯଦି ଦ୍ୱାଦଶ ବନ ମଧ୍ୟରେ ତୁଳସୀ ବନ ଅଛି, ବୁଝିପାରିଲୁ କି ନି? ସେଟା ଆଜ୍ଞା ମାନେ ବିଚାର କରିବେ। ଯେ ଗୋଟେ କଥା, ଅଷ୍ଟପାଟ ବଂଶୀ,
ଅଷ୍ଟପାଟ ବଂଶୀ।
କାଁ କରି 100 ପାଟ ବଂଶୀ ନା ହେଲେ ଅଷ୍ଟପାଟ ବଂଶୀ ହେଲେ, ଏଇଟା ଦ୍ୱାରିକାର କଥା ବାବୁ। ଯଦି ଭାଇ ଜାଣିଛ, ଆରେ କୃଷ୍ଣ ଗୋପୁରେ କେତେ ଦିନ ରହିଲେ, ମଥୁରାରେ କେତେ ଦିନ ରହିଲେ, ଦ୍ୱାରିକାରେ କେତେ ଦିନ ରହିଲେ, କେତେ ଦିନ କାହାକେ ମାରିଲେ, ଭାଇ ଟିକେ ଟିକେ ଆଲୋଚନା କର।
ଯେ ହଁ ଗୁରୁ, ସାତଟା କାଣ୍ଡ କେ ସାତଟା ରାଣ୍ଡ ଅଛ।
ହଁ ହଁ
ଯେ ଆମର ଇନ ଆଜ୍ଞା ମାନେ ଜ୍ଞାନୀ ସମାଜ ଅଛ,
ହଁ,
ସାତଟା କାଣ୍ଡ କେ ସାତଟା ରାଣ୍ଡ ଅଛ ସେ ରାମାୟଣରେ ଅଛନ୍ କି ନି ଦା?
ସାତଟା ରାଣ୍ଡ ଅଛନ୍ ରାମାୟଣରେ। ହଁ, ସାତଟା ରାଣ୍ଡ କେନ୍ତା ବୋଲଛ ତ?
ସାତଟା ରାଣ୍ଡ କେନ୍ କେନ୍ଟା ଭାଇ କହିପାରିବୁ ତୁଇ?
ହଁ ଠିକ ଅଛି। ହଁ, କାଁ ହେଲା କହିବେନି
ତୁଇ ସୁଜା ରୁଷତି ଠିକ ଅଛୁ, ଯଥା ଘାଟି ନା ହୋଇଛି
ଭାଇ? ଶୁଣ, ଅଷ୍ଟପାଟ ବଂଶୀର କଥା ପଚରେଇଛ ମତେ, ମୁଇଁ କହି ନଉଛେ। ଆରେ ରୁକ୍ମିଣୀ ସତ୍ୟଭାମା ସତୀ, ଭଦ୍ରା କାଳିନ୍ଦୀ ଜାମ୍ବବତୀ, କାଳିନ୍ଦୀ ଜମ। ଆରେ ଓଡ଼ିଆ ଭାଗବତ ଯେନ୍ଟା କି ଜଗନ୍ନାଥ ଦାସଙ୍କର ଲେଖା, କେନ୍ତା ଅଛି ବାବୁ? ବତରେ ବତରେ ଗାଇ ଜାଣିଲେ ସବୁ ଭଦର ଲାଗ୍ସି। ଆରେ ରୁକ୍ମିଣୀ ସତ୍ୟଭାମା ସତୀ, ଭଦ୍ରା କାଳିନ୍ଦୀ ଜାମ୍ବବତୀ, ଭଦ୍ରା କାଳିନ୍ଦୀ ଜାମ୍ବବତୀ, ରୁକ୍ମିଣୀ ସତ୍ୟଭାମା ସତୀ, ଭଦ୍ରା କାଳିନ୍ଦୀ ଜାମ୍ବବତୀ, ସୁଲକ୍ଷଣା ଯେ ଚିତ୍ରବିନ୍ଦା, ଏ ଅଟେ ଅଷ୍ଟଙ୍କ ପ୍ରମଦା। ସୁଲକ୍ଷଣା ଯେ ଚିତ୍ରବିନ୍ଦା। ବାୟକ ମହାଶୟ, ସୁଲକ୍ଷଣା ଯେ ଚିତ୍ରବିନ୍ଦା, ଏ ଅଷ୍ଟେ କୃଷ୍ଣଙ୍କ ଅଷ୍ଟ ପ୍ରମଦା।
ଆଜ୍ଞା। ଚିତ୍ରବିନ୍ଦା।
ଇଏ ହେଲେ ଅଷ୍ଟପାଟ ବଂଶୀ, ଦ୍ୱାରିକାପୁରରେ ବିବାହ କରିଥିଲେ। ହେଁ, ସେଥିଲାଗି ଅଷ୍ଟପାଟ ବଂଶୀ।
ଅଷ୍ଟପାଟ ବଂଶୀ।
ହେଁ, 16 ସହସ୍ର ଗୋପୀ ବୋଲି କହୁଛୁ କି ବିବାହ କରିଥିଲେ ଆଠ ବାବୁ। କିନ୍ତୁ ଭାଇ ଯଦି ଜାଣିଛୁ ବୋଇଲେ ଦ୍ୱାଦଶ ବନ କେନ୍ଟା?
କେନ୍ଟା?
ତୁଳସୀ ବନ ନୁହେଁ ସେ ଭାଇ, ବୁଝିପାରିଲୁ କି ନି?
ନୁହେଁ ସେ। ନା ଜାନି ବଲ କିଛି ନା ହୁଏ।
କିଛି ନା ହୁଏ।
ମହାରାଜ କେ କହିନି ମୁଁ ପଇସା ଦେବି।
ହଁ, ଏ ବାବୁ ସୁନ୍ଦର, ଏଇଟା ହେଲା ବୈଠୁକୀ କୀର୍ତ୍ତନ, ବୈଷ୍ଣବ ଠୋଳ କୀର୍ତ୍ତନ, ବୈଠୁକୀ କୀର୍ତ୍ତନ, ଦକ୍ଷତାର ଗନ୍ତାଘର, ବାଦ ବାଦବାଦିନୀ ବିଦ୍ୟା ପ୍ରତିପାଦକ। ବୁଝିପାରିଲୁ କି ନି? ଗୋଟେ ଗୋଟେ ଗୀତ ଆମା ଯେ।
ଯେ କେନ୍ତା ଅଛି?
କେନ୍ତା ଅଛି?
ବିଷୟକେ ଟିକେ ପଳେଇ ତାରପରେ ମନୋରଞ୍ଜନ କାର୍ଯ୍ୟକ୍ରମ କର୍ମ ବାବୁ।
ହଁ। ହଁ।
ଯେହେତୁ କୃଷ୍ଣଙ୍କର କଥା ଚାଲିଛେ, କିପରି ଭାବରେ ଭଗବାନ ଅବତୀର୍ଣ୍ଣ ହଉଛନ୍ ସେ ବାବଦରେ ଆଲୋଚନା କର୍ମା ବୋଲି।
ହଁ। ହଁ।
କେନ୍ତା ଅଛି?
କେନ୍ତା ଅଛି?
राम और श्याम का, राम और श्याम का,
ହଁ।
राम और श्याम का नाम लीजिए, भक्ति और प्रेम का मजा लीजिए, भक्ति और प्रेम का मजा लीजिए, भक्ति और प्रेम का मजा लीजिए, भक्ति और प्रेम का, भक्ति और प्रेम का। राम और श्याम का, राम और श्याम का नाम लीजिए, भक्ति और प्रेम का मजा लीजिए, भक्ति और प्रेम का मजा लीजिए, भक्ति और। ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ, भक्ति और प्रेम का। ଆହା କୃଷ୍ଣଙ୍କ ଚରିତ ମୁହିଁ କରିବି ବର୍ଣ୍ଣନ, भक्ति और प्रेम का मजा लीजिए, मजा लीजिए, मजा लीजिए, भक्ति और प्रेम का मजा लीजिए, भक्ति और प्रेम का मजा लीजिए, भक्ति और प्रेम का। ଆମର ଭାଇ ଆଲୋଚନା କରୁଥିଲେ, ଯେତେବେଳେ କଂସର ବାବୁ ଅନ୍ୟାୟ ଅତ୍ୟାଚାର ବଢି ଚାଲିଲା, ଧରାରାଣୀ ସହି ନ ପାରି ବ୍ରହ୍ମାଙ୍କ ଆଗରେ ନିବେଦନ କଲା।
ହଁ। ହଁ।
ତାରପରେ ବିଷୟଟାକେ ମୋର ଭାଇ ଗୁନ୍ଦଲେଇ ନେଉଛି ଯେ ତ୍ରେତୟା ଯୁଗରେ ମୁଁ ଯେତେବେଳେ ରାବଣକେ ମାରିଥିଲି, ବ୍ରହ୍ମହତ୍ୟା ଦୋଷ ଲାଗିଥିଲା।
ହଁ। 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 ହଁ।
ଦେବତା ମାନେ ମୋ ଦେବସଭାକେ ଯେତେବେଳେ ଯାଉଥିଲେ ନତମସ୍ତକ କରି ନେଉଥିଲେ।
ହଁ। ହଁ।
ଯେ ସେଇ ଜାଗାରେ କାଣା ହେଇଛେ, ତାଙ୍କର ସ୍ୱେଦରୁ ଗୋଟେ ରାକ୍ଷସ ଜାତ ହେଇଥିଲା ବାବୁ।
ହଁ।
ଦେବତା ମାନଙ୍କୁ ଦଳନ କରବାର ଲାଗି, ଶାସ୍ତି ଦେବାର ଲାଗି ତାଙ୍କର ସ୍ୱେଦରୁ ଗୋଟେ ରାକ୍ଷସ ଜାତ କରିଥିଲେ, ସେଟା ହଉଛି କଂସ।
ହଁ। ହଁ।
ଆର ଅନେକ କାରଣ ମାନ ରହିଯାଇଛେ, କାରଣ ଏମି ଠାରୁ କଂସ ଜାତ ହେଇଛେ ସୃଷ୍ଟି ବୋଲିକରି।
ହଁ। ହଁ।
ଭାଇ ବିଷୟ ଜାଣିଛୁ, ଭଲ କରି ଆଲୋଚନା କର। ତାରପରେ ହଉଛି ଯେ ସେଇ ଜାଗାରେ କାଣା ହେଇଛେ, ଯେତେବେଳେ ବାବୁ କଂସର ଅନ୍ୟାୟ ଅତ୍ୟାଚାର ବଢି ଚାଲିଛେ, ଧରାରାଣୀ ସହି ନାଇଁ ପାରିଲା, ହଁ, ଏବଂ ବ୍ରହ୍ମାଙ୍କ ଆଗରେ ନିବେଦନ କଲା ଯେ ସେଇ ଜାଗାରେ ବେଦବର ବ୍ରହ୍ମା କାଣା କରିଥିଲେ ଶୁଣୁଥା।
ବେଶ। କାଣା? ହଁ। ନାଇଁ। ହଁ। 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 କାଣା କଲେ?
କେନ୍ ଜାଗାକେ ଯାସୁ ଟପିକ ଯେ ତାର ଅନେକ କାରଣ ମାନ ରହିଯାଇଛି।
ହଁ। ହଁ।
ଭଗବାନ କାହିଁକି କୃଷ୍ଣ ରୂପ ଧାରଣ କରିଛନ୍ତି, ଅନେକ ଭକ୍ତ ମାନଙ୍କର ଆଶାକେ ପୂରଣ କରବାର ଲାଗି, ମନବାଞ୍ଛା ପୂର୍ଣ୍ଣ କରବାର ଲାଗି କୃଷ୍ଣ ଅବତାର ନେଇଛନ୍।
ହଁ। ବେଶ।
ଜଣା ନାଇନ କୀର୍ତ୍ତନ କରୁଛେ ଯେନ୍ତା ହେଲା।
ହଁ ହଁ।
ତ ବାବୁରେ ତ୍ରେତୟା ଯୁଗର କଥା ଶୁଣୁଥା।
ହଁ। ହଁ।
ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ଲାଗି ବନବାସ ଯାଇଥିଲେ, ଦଣ୍ଡକାରଣ୍ୟକୁ ପ୍ରବେଶ କଲେ, ସେଇ ଜାଗାରେ ବାବୁରେ ସମସ୍ତ ଋଷି ବର୍ଗ ଥିଲେ।
ହଁ। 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 ହଁ ହଁ।
ଯେ ରାମଙ୍କର ଯୁଗଳ ବାହୁ ରୂପକୁ ଦେଖି ମନେ ଚିନ୍ତା କରିଥିଲେ ଯେ କାଣା ବୋଲେ?
ହଁ। କାଣା? କାଣା କଲେ?
ବିଧାତା କରନ୍ତା କେହି ନାରେ, ନାଥ ହୁଅନ୍ତି ଦଣ୍ଡଧାରେ, ନାଥ ହୁଅନ୍ତି ଦଣ୍ଡଧାରେ। ବିଧାତା ଆମକୁ କରନ୍ତା କି ନାରୀ, ନାଥ ହୁଅନ୍ତି କୋଦଣ୍ଡଧାରୀ।
ହଁ।
ସମସ୍ତ ଋଷିମାନେ ଦଣ୍ଡକାରଣ୍ୟରେ ଥାଇ ରାମଙ୍କର ରୂପ ଦିକି ଦେଖି ମନେ ଚିନ୍ତା କଲେ ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆମର ସ୍ୱାମୀ ହେତାକେ ଆମେ ତାଙ୍କର ପତ୍ନୀ ରୂପରେ ହେତୁ ବୋଲଛନ୍।
ହଁ, ହଁ। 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 ହଁ।
ଏଇ କଥା ଯେତେବେଳେ କହିଥିଲେ, ମର୍ଯ୍ୟାଦା ପୁରୁଷ ଅନ୍ତର୍ଯାମୀ ଜାଣିଥିଲେ, ତୁମେ ଦ୍ୱାପର ଯୁଗରେ ଗୋପୀ ହେବ, ମୁଁ କୃଷ୍ଣ ଅବତାର ନେମି ବୋଲିଥିଲେ।
ହଁ। ହଁ।
କେନ କଥା କେ ତୁଇ ଯାଉଛୁ, ଠକି ଭଣିକରି କୀର୍ତ୍ତନ କରବା ଲାଗି ଚାହୁଁଛୁ।
ହଁ।
ତ ଯେତେବେଳେ ରାସରେ ଆଇଛେ, ତାଙ୍କର ମନବାଞ୍ଛାକେ ପୂର୍ଣ୍ଣ କରିଛ।
ହଁ। ବେଶ।
ଗୋବିନ୍ଦ ବିଚାର ଓଇ ମନେ, ଆଜ ରମିବା ବୃନ୍ଦାବନେ, 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ, ଏମନ୍ତ ଭାବି ବନମାଳୀ ଅଧରେ ଧଇଲେ ମୁରଲୀ।
ହଁ। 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 ମୁରଲୀ।
ତାଙ୍କର ଆଶାକେ ଭଗବାନ ପୂର୍ଣ୍ଣ କରିଥିଲେ।
ହଁ।
ଆର ଅନେକ କାରଣ ମାନେ ରହିଯାଇଛି।
ବେଶ।
ଦହନ କରୁଛେ ତୁଇ ତ ସେଇ ଜାଗାରେ ବାବୁରେ ଧରା ରାଣୀରେ ବାବୁ ଦୁଃଖକେ ସହି ନା ପାରି ବ୍ରହ୍ମା କାଣା କରିଛ? ବ୍ରହ୍ମା ଯେ ଧରଣୀ ବଚନେ ନେଇଣ ସର୍ବଦେବ ଗଣେ, ନେଇଣ ସର୍ବଦେବ, ନେଇଣ ସର୍ବଦେବ। ବ୍ରହ୍ମା ଯେ ଧରଣୀ ବଚନେ ନେଇଣ ସର୍ବଦେବ ଗଣ, ଇନ୍ଦ୍ରାଦି ସର୍ବଦେବ ଗଣ ମିଳିଲେ ବୈକୁଣ୍ଠ ଭୁବନ, ମିଳିଲେ ବୈକୁଣ୍ଠ ଭୁବନ। ଇନ୍ଦ୍ରାଦି ସର୍ବଦେବଗଣ ମିଳିଲେ ବୈକୁଣ୍ଠ ଭୁବନ, ଯହିଁ ପ୍ରଳୟ ନ ଲାଗଏ ସୂର୍ଯ୍ୟ ଚନ୍ଦ୍ରଙ୍କ ତ୍ରାସ ନାହିଁ, ସୂର୍ଯ୍ୟ ଚନ୍ଦ୍ରଙ୍କ। ଯହିଁ ପ୍ରଳୟ ନ ଲାଗଇ, ସୂର୍ଯ୍ୟ ଚନ୍ଦ୍ରଙ୍କ ତ୍ରାସ ନାହିଁ, କେବଳ ପ୍ରେମମୟ ପୁର ଶ୍ରୀ ଲକ୍ଷ୍ମୀ ନାରାୟଣୀ ଘର। ଏଟାକେ ବୈକୁଣ୍ଠପୁର କୁହାଯାଏସି। ଆର କେନ୍ ଜାଗାକେ ବୈକୁଣ୍ଠପୁର କୁହାଯାଏସି? ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ହା ଅଟେ ସେହି ଘର।
ହଁ। ହଁ, ହଁ।
ଆର କେନ୍ କେନ୍ ଜାଗାକେ ବୈକୁଣ୍ଠ କୁହାଯାଏସି?
ବେଶ।
ବିଷୟ ଚାଲୁଥିବା ହେତି ପ୍ରଶ୍ନ ହଉଥିବା। ତୋର ମୋବାଇଲ ବନ୍ଦ କରିନେ, ହେଟା ତୋର ସାର୍ଜ ମୋରା ବନ୍ଦ କର, ତାରପରେ ତୁଇ କୀର୍ତ୍ତନ କର ବୋଲছি। ତ ବାବୁରେ ସେଇ ଜାଗାରେ ବୈକୁଣ୍ଠପୁରକେ ସମସ୍ତ ଦେବତା ମାନେ ଯାଇଛନ୍ ଏବଂ ସେଇ ଜାଗାରେ ଭଗବାନ କ୍ଷୀରସାଗରେ ଶୟନ କରିଥିଲେ। ସମସ୍ତ ଦେବତା ମାନେ ସ୍ତୁତି କରୁଛନ୍। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭ ସୁରେଶ, ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭ ସୁରେଶ, ବିଶ୍ୱାଧାର ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭ ସୁରେଶಂ, ବିଶ୍ୱାଧାର ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ, ଲକ୍ଷ୍ମୀକାନ୍ତଂ କମଳ ନୟନಂ ଯୋଗିର୍ବି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ।
ହଁ। ହଁ।
ଯେତେବେଳେ ସମସ୍ତ ଦେବତା ମାନେ ବିଷ୍ଣୁଙ୍କ ଜାଗାରେ କ୍ଷୀରସାଗରକେ ପ୍ରବେଶ କରିଛନ୍, ଭଗବାନ କେ ନିବେଦନ କରୁଛନ୍।
ହଁ, ହଁ। ହଁ। ହଁ, ହଁ।
କାରୁଣ୍ୟ ରସ, ମାଧୁର୍ଯ୍ୟ ରସ, ବାତ୍ସଲ୍ୟ ରସ, ରସ ମାନେ ତ ଥିପି ପଡୁଛେ ବୋ।
ହଁ। ହଁ।
ଯେନ୍ ରସ ମାନେ ତୁଇ ଗାଉଛୁ, ସେଇ ଜାଗାରେ ସମସ୍ତ ଦେବତା ମାନେ ବାବୁ ଭଗବାନ କେ ସ୍ତୁତି କରୁଛ। ଶୁଣ ହେ ବ୍ରହ୍ମାଣ୍ଡ ପତି, ଆମ୍ଭର ବିନତି ହେ, ଆମ୍ଭର ବିନତି। ଶୁଣ ହେ ବ୍ରହ୍ମାଣ୍ଡ ପତି,
ଆମର ବିନତି ହେ ଆମର।
ଟପିକ ହିସାବେ ଚାଲୁ। ତାରପରେ ଆଗକେ ଦେଖମା ପପଙ୍ଗିଆ କେନ୍ତା ଗାହାକ ଜି। ମୁସଲମ ଯେନ୍ଟା ହେବା ଖାଲି ଦରଖଣ୍ଡିଆ ବୋଲଛି। ଶୁଣ ହେ